ଦହିବରା ଖିଆ ଚାଲିଛି ଅବିକା।
କିଏ ଖାଇବ ଆସ।
ଚାଲିଛି ଅବିକା। କଥା କୁହ ତମେ, ଏଇଟା ବେଶୀ ଡର ଲାଗିଲା ନା ବ୍ରେକଅପ୍ ଟା ବେଶୀ କଷ୍ଟ ଦେଲା? କୋଉଟା ବେଶୀ କଷ୍ଟ ଦେଲା? ଏଇଟା ପକେଇବି, ଏଇଟା ପକେଇବି ନା, ଏଇଟା ଫାଷ୍ଟ, ଏଇଟା ପ୍ରଥମ ଯୋଉ ଇଣ୍ଟ୍ରୋ ପୂର୍ବରୁ ଯୋଉଟା ପଡେ ଏଇଟା ପଡିବ।
Hello everyone, welcome to our channel Arjan.
So guys, ଆମମାନେ ସମସ୍ତେ ଫ୍ୟାମିଲି ମିଶିକି ପୁରୀ ବାହାରିକି ଆସିଛୁ ଆଣ୍ଡ ଚାଲନ୍ତୁ ଦେଖିବା ବାଟ ସାରା କ'ଣ ମସ୍ତି ହେଉଛି, କ'ଣ ମଜାକ ହେଉଛି। ପୁରା ଫ୍ୟାମିଲି ସହିତ ନେଇକି ଆସିଛୁ, ସୋ let's go.
ଲାଗୁଛି ଟିକେ ଟିକେ ଜଗତସିଂହପୁର ନହେଲେ ଓଲ୍ଡ ଟାଉନ୍ ନୁହଁ ନା? ହଉ, ଯାକ ତୁ ପିଇବୁ ପଇଡ଼?
ମୁଁ ପା କହିଲି ପିଇବୁ ବୋଲି, ମୁଁ ତାଙ୍କୁ କହିଲି ନାଳି ଦବ ବୋଲି।
ତୋ ପାଇଁ ନାହିଁ। ଲେବୁ ଏଇଠି ରହିଯିବ ଏ ପଇଡ଼ ଦୋକାନରେ, କାଟି କୁଟିକି ଦବ। ଆଉ ଆମେ ରିଟର୍ନ କଲା ବେଳକୁ କଲ୍ କରି ସେପଟ ସାଇଡକୁ ଆସିବ।
ଅବିକା ଦହିବରା ଖିଆ ଚାଲିଛି। ମାମା ଏଠି ଦହିବରା ଖାଉଛନ୍ତି ଆଉ ସେମାନେ ସେଠି ଖାଇ ପିଇକି ଆସିଛନ୍ତି। ଆମେ ଗାଡ଼ିରେ ଖାଇ ପିଇ ସାରିଲା ପରେ ଏଠୁ ବାହାରିବୁ। ହଁ, ଖାଇଦେଲ? କେମିତି ଲାଗିଲା?
ପେଟ ଶାନ୍ତି।
ଅବିକା ଆଉ କୋଉଠି ରହିବ ନା ଯିବା ଏକାଥରେ ବାହାରିକି?
ଏବେ ଟୋଟାଲ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପରେ ଦେଖିବା।
କଣ କଣ?
ତେଲ ପକା।
ଆଚ୍ଛା।
ନା ପଡିଛି?
ଅଛି ତ ଏଇନା, ଦେଖିବା ପକେଇବା ଆଗରେ ଆଉ।
ତାମାନେ ତା ପେଟ ଥଣ୍ଡା ଅଛି।
ହଁ, ପେଟ ଥଣ୍ଡା ଅଛି।
ଆମେ ଆଉ 2 ଗୁଣ୍ଠ ଦହିବରା ଖାଇଲ, ଚାକୁ ସେଇ ପଚାର।
ତାକୁ ତେଲ ଦିଆ ହେଇଛି।
ସେତେବେଳେ ଆଗରୁ ଖାଇ ଦେଇଯାଇଛି।
ହଁ, ଆଗରୁ ଖାଇଦେଇକି।
ଟିକେ ସକାଳୁ ବ୍ରେକଫାଷ୍ଟଟା ଖାଇଛି ଆଉ।
ତାର ରାତିର ଡିନରଟା ହଜମ ହେଇନି ଗାଡିର। ହଁ, ଚାଲ ବାଟରେ ନା ପହଞ୍ଚି ଯାଉ। ଅବିକା ଆଉ କୋଉଠି ଷ୍ଟପେଜ ନାହିଁ।
ପୁରା ସମୁଦ୍ର କୂଳକୁ ପଳେଇବ।
ୟେସ୍।
ବାପାଙ୍କ କୋଶ୍ଚିନ୍ ସବୁ ଆକ୍ଚୁଆଲି ଆଜି ବାପା ପୁରା ଇଏ ହେଇକି ଆସିଛନ୍ତି, ସ୍ମାର୍ଟ ବୟ ଗୋବିନ୍ଦା ହେଇକି ଆସିଛନ୍ତି ଆଜି।
ରଜନୀକାନ୍ତ ନା?
ରଜନୀକାନ୍ତ।
ରଜନୀକାନ୍ତ।
ହଉ, ଆମେ ପହଞ୍ଚି ଯାଉ, ତାପରେ କଥା ହଉଛି।
ଆମର ତ ପୁରୀ ଆଉ 6 କିଲୋମିଟର ଆଉ ରହିଲା।
ଫାଇନାଲି ପହଞ୍ଚିଗଲେ ଆମେ, ଆଉ 6 କିଲୋମିଟର।
ପୁରୀ ଆଉ କେତେ ବାଟ? 6 କିଲୋମିଟର।
ସେ ଗୀତଟା ଲଗା ଟିକେ, ଭାଇ କିଏ ପଚାର, ଭାଇ କିଏ।
ତମେ ଗାଇଦିଅ ଏଇଠି।
ପୁରୀ ଆଉ କେତେ ବାଟ ଭାବୁଥିବେ, ଆହା ଭାବ।
ଆମେ ସେଟା ପରେ ଯାଇଥିଲେ ନା?
ଏପଟେ ଗୋଟେ କଣ ବାଟ କରିଦେଲେ କୁଆଡୁ ଯିବା ପାଇଁ?
ହଁ, ସେଇଟା ଟୋଟାଲ ସେଇଠି ପଛପଟେ।
ସେଇଟା ପଛପଟେ।
ହଁ, କୋଣାର୍କ ସେପଟେ ରାସ୍ତା ଅଛି।
ଏଇଟା କୋଣାର୍କ ନା?
ଅନେଇଛନ୍ତି ଏପଟେ ମା ଆଉ ଏପଟେ ପୁଅ। ଏ ଅନେଇଦେଲେ, ସାଙ୍ଗେ ସାଙ୍ଗେ ଫ୍ଲାଟ୍ ହେଇଯାଇଥିଲେ। ଆଉ ଆପଣଙ୍କୁ ମଝିରେ ବସି ନିଦ ଲାଗୁନି?
ମତେ ନିଦ ହଉନି।
ତାର ଖେଳ ଚାଲିଛି, ତାଙ୍କୁ କାହିଁ ଆଉ ନିଦ ହବ?
ନାଇଁ, ମତେ ଗାଡ଼ିରେ ବେଶୀ ନିଦ ମାଡ଼େ। ଯଦି ଏଇ କୋରାପୁଟ ରାଉରକେଲା ଗଲୁ, ମଝିରେ ଟିକେ ଶୋଇଥିଲି।
ଯାଇଥିଲେ, ସେଇଠି ଟିକେ ଶୋଇଥିଲେ।
ସେ ରାତିରେ ଗାଡ଼ି ଚାଲିବ, ଯିବନି। ନିଦ ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଢିଆ ଲେଖିଛନ୍ତି ଏଇଟା।
ଏଇଟା ଆଉ କେତେ ଦିନ ଗଲେ ଏ ଜାଗାଟା ଦେଖି ହବନି ଆଉ ନା?
ହଁ, ବଢିଆ ବନେଇ ଦେଇଥିବେ, ଚେଞ୍ଜ ହେଇଯାଇଥିବ ପୁରା।
ଚେଞ୍ଜ ହେଇଯିବ। ଶଙ୍କରାଚାର୍ଯ୍ୟ ମଠ।
ଆମେ ପହଞ୍ଚି ଯାଇଛୁ ପୁରୀ ସି ବିଚ୍ ରେ।
ଫାଇନାଲି ପହଞ୍ଚିଗଲୁ ଆମେମାନେ ପୁରୀ। ଆଉ ଏଇ ପିଲାକୁ ଦେଖିକି ଜାଣିପାରୁଥିବ ତ ଅଲରେଡି ଆମେ ପୁରୀରେ ଅଛୁ ବୋଲି ଆଉ।
ହଁ, ସତ୍ୟ ଭାଇ ଏଇଠି। ସୋନୁ ଦେଖ କେମିତି ଶୋଇଛି, ମାନେ ତକିଆ ବନେଇକି ଶୋଇବୁ।
ତକିଆ।
ନା, ସୋନୁ ଯେମିତି ଆଖି ଖୋଲି ଅନାଏନି, ଟିକେ ତା ପାଖକୁ ଗଲେ ଦେଖ ସେମିତି ଅନେଇଲା।
ଉଠିଯା, ବ୍ଲଗ ଏଡିଟ କରିବୁ, ଉଠିଯା।
ସୋନି।
ବନେଇକି ଶୋଇଛି।
ଆଲୋ, ଉଠୁ, ଦେଖ, ମିଞ୍ଜି ମିଞ୍ଜି ରାତି ଅନିଦ୍ରା ହେଇକି ବ୍ଲଗ ଏଡିଟ୍ କରି।
ଦେଖ, ଏଇଠି ସତ୍ୟ ଭାଇ ବି ଠିଆ ହେଇଛନ୍ତି, ଦେଖେ।
ଆରେ ଦେଖ ସୋନୁ, ଉଠୁ ଟିକେ, କିଏ କିଏ ଆଇଛନ୍ତି। ଏ ତ ଗଲା, ଶୋଇଲା ଆଉ।
ତାର କିଛି ଫରକ ପଡୁନି। ସତ୍ୟ ଭାଇ କହୁଛନ୍ତି ହଉ, ସତ୍ୟ ଭାଇ କହୁଛନ୍ତି ସୋନୁ ଶୋଇଥାଉ। ହଁ, ସତ୍ୟ ଭାଇଙ୍କ ଗାଡ଼ିରେ ଠିଆ ହେଇକି ସେଠି ଫଟୋ ଉଠଉଛନ୍ତି ବାଇକରେ। ହଁ, ସେଇଥିପାଇଁ ମୋ ଫାଙ୍କା ଦେଖିକି ଆମେ ଆସୁ। ଟିକେ ଫାଙ୍କାରେ ରହିଲେ ଭଲରେ ବୁଲି ହବ।
ମାନେ ମୁଁ ବୁଝିପାରେନି ଝିଅମାନଙ୍କର ଗୋଟେ କଥା, ମାନେ ମୋଷ୍ଟଲି ଜ୍ୟାଙ୍କଲିନ୍ ମ୍ୟାଡ଼ାମଙ୍କର ଗୋଟେ କଥା। ମାନେ ବିଶ୍ୱାସ କରିବେନି ଆପଣ, ମୁଁ 30ଟା ପାଖାପାଖି ଫଟୋ ଉଠେଇ ସାରିଲି, ତା ଦେହରୁ ଗୋଟିଏ ଫଟୋ ଭଲ ଆଇଲା, ସେଇଥିରେ ବି ମୁହଁ ଶୁଖି ଯାଇଛି। ମୁଁ ଉଠେଇଲିନି। ମୁଁ କ'ଣ ମାନେ ତୁ କ'ଣ ମୋ ଶତ୍ରୁ? ମୁଁ ତୋର ଜାଣିଶୁଣି ଫଟୋ ଉଠେଇବିନି। ସବୁ ଫଟୋ ଭଲ ଉଠେଇଛି, କିନ୍ତୁ ତାକୁ ଭଲ ଲାଗୁନି। ଦେଖ, କ'ଣ କହିବ ଏ ପିଲାଙ୍କୁ। ତ ଆଜିକାଲି ଯୋଉ ପୁଅମାନେ ବାହା ହେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ମୁଁ ଗୋଟିଏ ସଜେସନ୍ ଦେବି ମୋ ତରଫରୁ କି ଆପଣ ଟିକେ ଗୋଟେ ଫଟୋଗ୍ରାଫି କୋର୍ସଟେ କରିକି ଆସିଥିବେ। ହଁ, ଗୋଟେ ଫଟୋଗ୍ରାଫି କୋର୍ସଟେ କରିକି ଆଗେ କରିଦେବେ, ତାପରେ ବାହାଘର ପାଇଁ ଝିଅ ଖୋଜିବାକୁ ଯିବେ। ଆଣ୍ଡ ମୋତେ ଲାଗୁଛି ଜଲ୍ଦି ଝିଅ ମିଳିଯିବ ମୋତେ। ଯଦି ଝିଅ ପଚାରେ ଆପଣ କ'ଣ, ଆପଣଙ୍କର ଟ୍ୟାଲେଣ୍ଟ କ'ଣ, ଆପଣଙ୍କର ସ୍କିଲ୍ କ'ଣ, ଆପଣ ସାଙ୍ଗେ ସାଙ୍ଗେ ତମେ ଆପଣ କିଛି କହିବେନି, ଆପଣ ନାଁ ଆଗରୁ କହିବା ଦରକାର ନାହିଁ। ଆପଣ ଆଗେ କହିବେ I'm good photographer, ଏଇଟା ହେଲା ମୋ କାମ, ଦେଖେଇଦେଲେ ରେଡ଼ି, ଗୋଟେ ଥରକରେ ହେଇଯିବ ନା କ'ଣ ଯାକ? ବାସ୍ ଯାଉ, ଏଇ କଥାଟା କହିକି ଜ୍ୟାଙ୍କଲିନ୍ ମୁହଁକୁ ଟିକେ ମୁଁ ଚେଞ୍ଜ କଲି, ସ୍ମାଇଲି ଫେସ୍ କରିପାରିଲି। ଚାଲ ଆମେ ବାହାରି ଯିବା। ସତ୍ୟ ମାମା ଆଉ ସତ୍ୟ, ଲିବୁ ଏସବୁ ଏଇଠି, ବାପା ଏଇଠି ଚାଲିକି ଯାଉଛନ୍ତି। ସତ୍ୟ କହିଲା ଗୋଟେ କେଉଁ ଜାଗାକୁ ଯିବା। ଏଇ ସତ୍ୟ କହିଲା ଗୋଟେ କେଉଁ ଜାଗାକୁ ଯିବା, ଚାଲ ଆମେ ବାହାରିକି ଯିବା ସିଆଡ଼େ। ତାପରେ
ଆପରେ ଯଦି ମୋର ଭଲ ଫଟୋ ନ ଉଠେଇବ, ତାହେଲେ ଆଙ୍ଗ୍ରି ଫେସ୍ ଦେଖିବ।
ଆଙ୍ଗ୍ରି ବାର୍ଡ ହେଇଯିବୁ ତୁ? ହଁ, ଆଙ୍ଗ୍ରି ବାର୍ଡକୁ ଜାଣିଛୁ ତୀରରେ ମରାଯାଏ?
ଆଙ୍ଗ୍ରି ବାର୍ଡ ଯୋଉ ଥଣ୍ଟରେ ମାରେ।
ସେଇଟା ଏମିତିଆ ଥଣ୍ଟ ନୁହେଁ।
ଚାଲି ରେକର୍ଡ କରୁଛନ୍ତି।
ଭାଇ, ମୁଁ ମିଛ କହୁନି।
ଏଇଟା ସ୍ଲୋ ମୋସନ କରିଛି।
ମୁଁ ଜାଣିକି କରିଛି କି ଦେଖିବା ପାଇଁ ନା। ଦେଖ, ମୁଁ ଯଦି ମିଛ କହୁଛି, ଏଇ ଦେଖ।
ଭାରି ଖୁସି ଲାଗିଲା।
ହସୁଛି କେମିତି?
ହଉ ହେଲା, ଆମେ ବୁଝିଲୁ, ସେ ବାପାଙ୍କ ଉପରେ ଯାଇଛନ୍ତି, ତମେ ମାମାଙ୍କ ଉପରେ ଯାଇଛ। ଆସ ଆସ।
ଆସ ମାମା, ଏ ଉଠି ପାରିବନି।
ତ ଆଗରେ ଲିବୁ ବସିଯାଇଛି ସତ୍ୟ ସହିତ। ସତ୍ୟ କହିଲେ ଆମେ କୋଉଠି ଗୋଟେ ଯିବା, ତ ଆମେ ତାକୁ ଫଲୋ କରିକି ଯାଉଛେ, କାହିଁକି ନା ଆମେ ତ ସନ୍ଧ୍ୟାବେଳେ ଦର୍ଶନ କରିବା ପାଇଁକା ଯିବା ସନ୍ଧ୍ୟା ଆରତି ପରେ।
ସେ ଆଗରେ ଯାଉଛନ୍ତି ସେ ବୁଲେଟରେ।
ସେଥିପାଇଁ ଆମେ ବୁଲାବୁଲି କରିଦବା ପୁରୀରେ।
ଅବିକା ଟିକେ ବୁଲାବୁଲି କରିଦବା।
ସମୁଦ୍ର କୂଳରେ କେବେ ରାମଦୋଳିରେ ମୁଁ ବସିନି, ତ ଆଜି ଭାରି ଇଚ୍ଛା ହେଲା ଆଜି ଟିକେ ବସିବା। କ'ଣ କହୁଛୁ ଯାକ?
ତାଙ୍କୁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ।
ଆଜି ସବୁ ପୁରା ଆଇସ୍କ୍ରିମ୍ ଖାଇକି ଆଜି ଟିକେ ରାମଦୋଳିରେ ବସିବା।
କିଛି କହିବେ।
ସେଇଠି ପୁରା ବିଚ୍ ଦେଖାଯାଉଛି। ସେଇଟା ଛୋଟ ଛୁଆଙ୍କର।
ତତେ ଦୋକାନ ଭିତରେ କହିଲା।
ସେଠି ଆଲାଉ କରିବେନି ତତେ। ଆମର ଅରେଞ୍ଜ ଆଇସ୍କ୍ରିମ୍।
ଇଏ କାଇଁ ଖାଇଲନି? ତମେ କାଇଁ ଖାଇଲନି?
ଥଣ୍ଡା ଥଣ୍ଡା ଦେଖୁଛ, ତମ ଥଣ୍ଡା ହେଇଛି, ତମେ ଆଇସ୍କ୍ରିମ୍ ଖାଅ ବସିକି। କାଇଁ ଲଙ୍କା ଚପ୍?
ମଥୁରା କେକ୍।
ଲଙ୍କା ଚପ୍, ମଥୁରା କେକ୍। ତ ଆମେ ରାମଦୋଳିରେ ବସିବା ଅଭିମୁଖେ ଚାଲିଗଲୁ। ସତ୍ୟ ପୁରା ଡର ଡର ହଉଥିଲେ, କିନ୍ତୁ ସତ୍ୟ ଆଜି ବସିବେ। ସତ୍ୟ ଆଜି ବସିଲେ। आज कुछ तूफानी, आज कुछ तूफानी करते हैं। ଆଚ୍ଛା, ସତ୍ୟର ମୋର ଆଜି ବସିବା।
ଦେଖିକି ଗୋଡ଼।
ଅବିକା ଏମାନେ ଦି ଜଣ ବସିବେ ସେଥିରେ, ସେ ବାଲାନ୍ସ କରିକି ବସୁଛନ୍ତି ନା।
ତମେ ବାଲାନ୍ସ ଆଉ କରାଅନି, ଯାହା ମତେ କରେଇଲଣି ମୁଁ ଟୋଟାଲ।
ଓହୋ, ମଜା ଲାଗିଲା। ଏତିକି ହାଇଟ୍ ରୁ ଭାଇ ଡ୍ରୋନ୍ ସଟ୍ ଲାଗିଲା। ଦେଖ, ଏଇଟା ନିଶ୍ଚିତ ପାଇଁକା ନିଶ୍ଚିତ। ଆରେ ୟାର, ବସିଲା ଉପରେ।
ନାଇଁ। ଅରବିନ୍ଦ, ନା ନା, ମୁଁ ଅରବିନ୍ଦ, ନାଇଁ।
ଭାଇ ଭାଇ, ଖେଳ। ରୁହ ମ ସତ୍ୟ, ତମେ ତ ଏମିତି ହଉଛ।
ନା, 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 ନା।
ଆ ବସ ବସ।
ଏ ନା ନା।
ତମେ ସେଗୁଡା ଦେଖ।
ନାଇଁ, ମୁଁ ଜମା ଅନ୍ୟାରି।
ଆରେ ତମେ ଦେଖ, ଦୁନିଆ ଦେଖ।
ଏଇ ଆସ୍ତେ ଆସ୍ତେ ବୁଲେଇବ, ଏଇ ଜୋରେ ବୁଲେଇବନି।
ଆସ୍ତେ ଆସ୍ତେ ବୁଲେଇବ ହେଲା।
ଜୋରେ ବୁଲେଇବନି, ସାଉଲେ ବୁଲା।
ବାସ୍ ବାସ୍, ମଜା ଲାଗିବ ଆଜି ଖେଳ। ଶୁଣ, ତମେ ଆକ୍ଚୁଆଲି ତମକୁ ଡର କାହିଁ ଲାଗୁଛି କହିଲ? ତମେ ଏଟା ଫିଲ୍ କର।
ଫିଲ୍ କଣ? ଫିଲ୍ ବା କରୁଛି, ଆଉ ଫିଲ୍ କରିବି? ଆଉ ସେକେଣ୍ଡ ଟାଇମ ଜୀବନ ଭୁଲ ହେଲା। ଆଉ ଏଇ ଆସ୍ତେ ଆସ୍ତେ ଗଲା ବା।
ହେଲା, ଆଉ କଣ? ଆରେ ଏମିତି ହୁଅନି ସତ୍ୟ।
ଓ ପ୍ରଭୁ, ତମେ ସେମିତି ହବନି, ନହେଲେ ମତେ ଡର ଲାଗିବ।
ଏମିତି କହିବ ନା।
ତମେ ସେମିତି ହୁଅନି, ଦେଖ ମୁଁ ତମ ଚକ୍କରରେ ପଳେଇ ଯାଇଛି। ଲିବୁ, ଲିବୁକୁ ଦେଖ। ଆରେ ମତେ ଲାଗିଲା ଅରବିନ୍ଦ ହେରିକାଙ୍କୁ ଏଇଠି ବସେଇବେ, କିନ୍ତୁ ସିଏ ଅଲଗା କୁଆଡେ ନେଇଗଲେ।
ମୋ ପାଖରେ ମତେ କାହିଁକି ବସେଇଲେନି? ମତେ ଏତେ ଦୂରରେ କାହିଁ ବସେଇଛନ୍ତି? ଭାଇ ଭାଇ, ଏଟା ଧୀରେ ନିଅ।
ଧୀରେ ଚାଲିଛି ଅବିକା।
ନାଇଁ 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 ଭାଇ, ଓ ତେରି ବାପରେ ବାପ, ମୋ ବ୍ୟାଗ ଭାଇ।
ଏଇଟା ମଜା ଥିଲା।
ତମେ ମୋ ସହିତ ରାମଦୋଳିରେ ବସି ତମକୁ କେମିତି ଫିଲ୍ ହଉଛି? That ବି ତମ ପୁରୀରେ, ପୁରା ଟପ୍ ରେ ଦେଖ।
ନା ନା,
ବିଚ୍ ଦେଖାଯାଉଛି ସେପଟୁ।
ମୋର ମୁଁ ବହୁତ କିଛି ଭଲ ଫିଲ୍ କଲି। ଏଟା ସେକେଣ୍ଡ ଟାଇମ ଭୁଲ ହେଲା ଜୀବନରେ।
ଫାର୍ଷ୍ଟ ଟାଇମ୍ ଭୁଲ କୋଉଟା ଥିଲା?
ତାଲଚେରରେ ଥିଲା।
ତାଲଚେରରେ ବସିଥିଲ?
ହଁ, ବସିଥିଲି। ସେ ସାଙ୍ଗ ଜୋଶ ଦେଇଦେଲା, ମୁଁ ବସି ପଇଲି। ତାପରେ ସେ ଯୋଉ ଘୋରା ଘୁରେଇଲା ମତେ, ଘୁରା ଘୁରେଇଲା।
ଘୁରେଇଲେ କଣ?
ନା ନା ନା, ଆଉ ଏଇଟା ମୋର ସେକେଣ୍ଡ ଟାଇମ।
ମଜା ଲାଗେ ନା।
ଅନ୍ଧ ଥରେ ବାଡି ହଜାଇ, କିନ୍ତୁ ଦି ଥର ବାଡି ହଜେଇଛି।
ଆପଣ ମାନେ କମେଣ୍ଟ କରିକି ଜଣେଇବେ ଆପଣ ମାନଙ୍କ ଭିତରୁ କିଏ ମୋ ଭଳିଆ ଯାହାକୁ ରାମଦୋଳିରେ ବସିବା ପାଇଁ ଭଲ ଲାଗେ, ଆଉ କିଏ ସତ୍ୟ ଭଳିଆ ଯିଏ ବସିଲା ମାନେ
ଆଉ ଥର ନାହିଁ। ଆମକୁ।
ସତ୍ୟ ଭଳିଆ ଯାହାକୁ ଡର ଲାଗେ, ପୁରା ଫାଟି ପଡେ। ସତ୍ୟରେ ଟୋଟାଲ ଆଉ କିଛି ନାହିଁ, ମୁହଁରୁ ଜଣା ପଡୁଛି ଶେଷ।
ଲାଗିବ ତ, ଆଉ କଣ କରିବା? ଭୟ, ଜୀବନକୁ ଭାରି ଭୟ ମୋର।
ହଉ।
ଟିକେ ଚାଲୁନାହାନ୍ତି ବସିବେ।
ମୁଁ ଆଗ ଯିବି ଅଛି ମୁଁ।
ଚାଲୁନାହାନ୍ତି, ଆପଣଙ୍କର ମୋର ବସିବା।
ମୁଁ ଜମା।
ନାଇଁ ମା। ହଁ, ସେଇଟା କେମିତି ଲାଗିଲା? କେମିତି ଲାଗିଲା ସତ୍ୟ ଭାଇ?
ଜୀବନ ତାକୁ ଧରିକି ବସେଇ ଦେଇଛନ୍ତି। ଆଉ ଗୋଟେ ଚଲେଇଛନ୍ତି ପୁରା। ଆଉ ଜମା ଜମା ନୁହେଁ। ମୁଁ ତାକୁ କହୁଛି ମତେ ଆଗ ଓହ୍ଲା, ସେ ମତେ ଉପରେ ରଖିଦେଲା। ଆଉ କଣ ଧୀରେ ଚଲା, ତାକୁ ସେତେବେଳୁ କହୁଛି, ସିଏ ଭାଇ ରହୁଛି ରହୁଛି ଜୋରେ ଚଲେଇ ଦଉଛି।
ଇଏ କାନ୍ଦୁଥିଲେ, ଇଏ ବୋଧେ କାନ୍ଦୁଥିଲେ। ହଁ।
ଆଉ ଯୋଡ଼ା ଏକାଠି ବଇଥାନ୍ତୁ, ଯାହା ଅବସ୍ଥା ହେଇଥାନ୍ତା ଆମ ଦି ଜଣଙ୍କର।
ଆମେ ଭାବିଥିଲୁ ଲିବୁକୁ ଆଉ ସତ୍ୟକୁ ଗୋଟେ ଟି ବସେଇ ଦବା ପାଇଁ ହେଲା। ଲିବୁ ମାମା ପାଖରେ ବସି କାନ୍ଦୁଛି, ଇଏ ମୋ ପାଖରେ ବସି କାନ୍ଦୁଛି ହେଲା।
ଭଲ ଲାଗିଲାନି?
ଆଉ ଏକ୍ସପିରିଏନ୍ସ କିଛି ପଚାରିନି, ଜୀବନ ଗୋଟେ। ଆଉ କିଛି ବହୁତ ବସି ମୁଁ ତାକୁ କହୁଛି ସ୍ଲୋ, ସେ ମଝିରେ ମଝିରେ ସେତିକି ଜୋରେ ବୁଲଉଛି।
ମାନେ ଫାର୍ଷ୍ଟ ଟାଇମ୍ ମାମୁର ମୋର ବସିଲୁ। ମୁଁ ମାମୁଁ ତା ସାଙ୍ଗରେ କେହି ଗଲେନି ବସିବାକୁ। ମୁଁ କହିଲି, ନାଇଁ, ମୋ ଭାଇଟା ଏକୁଟିଆ କଣ ବସିବ, ଚାଲ ମୁଁ ବସିବି। ଗଲି ଯେମିତି ବୁଲେଇ ଦେଲା, ମୁଁ କହିଲି, ଆରେ ତୋ ରାଗ ଯାଇଥିଲା, ମତେ ସେଇଠି ବିଷ ଦେଇ ମାରିଦେଲୁନି, ମତେ ଏଠି କାହିଁ ଆଣିଛୁ ମାରିବାକୁ?
ମୁଁ ପୁରା
ବାପାଙ୍କର ଗୋଟେ ଇଚ୍ଛା ହେଲା ଓଟରେ ବସିବେ ବୋଲି, ତ ରେଡି ଆଉ। ବିଚରା। ତମେ ସିନା ଆଗରେ ବସିଥାନ୍ତ। ଓଟକୁ ମାନିବାକୁ ପଡିବ। ମୁଁ ବସୁଛି।
ହାତ ହଲେଇକି ଆଉଛନ୍ତି। କି ରଙ୍ଗ! ବାପାଙ୍କର ଭାରି ମନ ଥିଲା ବସିବା ପାଇଁ। କେମିତି ଲାଗୁଛି? କେମିତି ଲାଗୁଛି?
ভালো লাগে।
ଏକଦମ ভালো লাগছে। ଆସ। ମାମା କିନ୍ତୁ ଅନେଇଛନ୍ତି।
ମାମା କେମିତି ଅନେଇଛନ୍ତି ଦେଖ। କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଭଲ ଲାଗିଲା। ଆଉ ଦୋଳି କେ ହଉ?
ନାଇଁ, ଦୋଳି ମୁଁ ବସିନି।
ଆଉ ଏଇଟା ଡର ଲାଗିଲା ନା ଏଇଟା ଭଲ ଲାଗିଲା? ଡର ସେଇଟାକୁ ଲାଗିଲା, ଗୋଲଟାକୁ।
ଗୋଟେ ଖାଉନ।
ଖାଇଦେଲେ ଟିକେ କଥା କହିବନି। ମତେ ପାଣିଟା ବଢିଆ ଲାଗିଲା। ମତେ ଆଉ ଦବନି, ମୁଁ ଖାଇବିନି ଆଉ। ମୋର କୋବି ଚପ୍ ଆସିଯାଇଛି, ମୁଁ ତାକୁ ଖାଇବି। କେମିତି ଲାଗୁଛି? ଆମ କଟକରେ ଭଲ ଲାଗେ। ଏ ପୁରୀରେ କୋଉ ଜାଗାରେ ଭଲ ଦଉଥିବେ, ବଟ୍ ଏଇଠି ଚଳିବ, ଚଳିବ। ନା, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି।
ପିଇବୁ, ପିଇବୁ।
ତ ହେଇନି। 10 ଟଙ୍କାରେ ପାଞ୍ଚଟା ତୁ କହିଥିଲୁ, ମୁଁ ଗଣୁଛି, ଚାରିଟା ହେଲା। ଏଇଟା ମୁଁ ଯୋଉ ଖାଇଲି, ଏଇ ଯୋଉଟା ଦେଲା, ଚାରିଟା ହେଲା। ମୁଁ ଦିଟା ଖାଇଲି, ତାଙ୍କୁ ଦିଟା।
ଆମେମାନେ ନା ଗାଡ଼ି ରଖିଦେଲୁ ପାର୍କିଂରେ। ଅବିକା ଯାଉଛୁ ସମସ୍ତେ ଏଇଠୁ ପାର୍କିଂରୁ ଚାଲିକି। ଆଉ ଗଲା ପରେ ଦେଖୁ, ସତ୍ୟ ଭାଇ ଆଉ ଅରବିନ୍ଦ ଯାଇଛନ୍ତି ବ୍ୟାଟେରୀ ଗାଡ଼ି ବୁଝିବା ପାଇଁକି, ଯୋଉଟା ନେଇକି ଛାଡ଼ୁଛି ଡାଇରେକ୍ଟ ମନ୍ଦିର ପାଖେ। ତ ଦେଖିଲା ପରେ ଦେଖିବା ଯିବା। ଆଉ ବ୍ୟାଟେରୀ ଗାଡ଼ିରେ ଆପଣ ବସିଥିଲେ ଆଗରୁ ଏଇଥିରେ?
ଆଗରୁ ହଁ, ବସିଥିଲି।
ମାନେ ପୁରୀରେ?
ହଁ, ଏ ପୁରୀରେ ଆସି ବସିଥିଲି। ଏଇଟା ସେକେଣ୍ଡ ଟାଇମ୍।
ଗୋଟେ ମଝିରେ ଗଳି ଯାଇଛି ବୋଲି ମତେ ବସେଇ ଦେଇଛନ୍ତି ଆଉ
ବେଶୀ ମୋଟା ବେଶୀ ମୋଟା ପିଲାଟା ତ
ମଝିରେ ଆଉ। ସେଥିପାଇଁ ଗଳି ଯାଇଛି ଭିତରେ ଆଉ। ସୋ ଆମେମାନେ ପହଞ୍ଚିଗଲୁ ଅବିକା ପୁରୀ ବଡ଼ଦାଣ୍ଡରେ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ବି ଦେଖାଗଲାଣି ପାଖରୁ। ଆମେମାନେ ପହଞ୍ଚି ସାରିଲୁଣି। ମନ୍ଦିର ଭିତରକୁ ତ ଫୋନ୍ ଆଲାଉଡ଼୍ ନାହିଁ, ତ ନେଇକି କିଛି କରିହେବନି। ତ ଆମେମାନେ ଏଇଠି ରଖିକି ଯାଉଛୁ, ବାକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବା। ସୋ ଏବେ ଚାଲନ୍ତୁ ମନ୍ଦିର ବୁଲି ଦେଇ ଆସିବା। ମନ୍ଦିର ଦର୍ଶନ କରିଦେଇ ଆଇଲୁ। ମୁଁ ଚାଲିଲି ସତ୍ୟ ଭାଇଙ୍କ ସାଙ୍ଗେ ତାଙ୍କ ରୟାଲ ଏନଫିଲ୍ଡରେ, ଆଉ ଅରବିନ୍ଦ ହେରିକା କାର ବାହାର କରିକି ସେଇଠୁ ଆସୁଛନ୍ତି। ଆସନ୍ତୁ ଆଉ। ଆରେ, ସେ ବାଟ ଜାଣିପାରିବେନି, ସେ ବାହାର କରିଦିଅନ୍ତୁ।
ତ ଫାଇନାଲି ଆମର ମନ୍ଦିର ଦର୍ଶନ ସରିଲା।
ଏ ଭଗବାନ, କଣ ସିନ୍ଦୁର ଲଗେଇ ଦେଇଛି ସେ ନନା!
ହୁଁ, ମୋର ବି ଲାଗିଛି।
ପୁରା କାଳିଶି ଲାଗିଲା ଭଳିଆ ଲାଗୁଛି ନା?
ହଁ, ତ ଏବେ ମନ୍ଦିର ଦର୍ଶନ ସରିଲା, ତ ଏବେ ଆମେ ଯାଉଛେ, କୁଆଡ଼େ ଯାଉଛେ ଆଜ୍ଞା?
ହେ, ଜାଙ୍କ୍ଲିନକୁ ତ ଆମେ ଭୁଲିଗଲେ ସମସ୍ତେ।
ଆରେ ହଁ।
ମନ୍ଦିରରେ ଛାଡ଼ିଦେଲେ ତାକୁ ବୋଧେ।
ଆଚ୍ଛା, ହଁ, ଆମେ ଛାଡ଼ିଦେଇଛୁ ତାଙ୍କୁ। ତ ଏବେ ଆମେ କୋଉଠିକି ଯାଉଛେ ଭାଇ?
ଆମେ ଏବେ ଯାଉଛେ ସତ୍ୟ ଘରକୁ।
ଆଚ୍ଛା।
ଆମେ କହିଲୁ ଆମେ ଡେରି ହେଲାଣି, ପଳେଇବା। ସତ୍ୟର କିନ୍ତୁ ଭାରି ଡିମାଣ୍ଡ, ନାଇଁ ଘରକୁ ବୁଲିକି ଯିବ।
ଆମର ଯାଉଛନ୍ତି ବୁଲେଟରେ ବସିକି।
ହଁ, ଜାଙ୍କ୍ଲିନ ବୁଲେଟ ଗାଡ଼ିରେ ଗୁଡୁ ଗୁଡୁ ହେଇକି ଯାଉଛନ୍ତି। ଏ ବ୍ୟାକ୍ କ୍ୟାମେରା କରିକି ଦେଖାଅ।
ଆଚ୍ଛା, ବ୍ୟାକ୍ କ୍ୟାମେରା ମୁଁ କରୁଛି। ଏଇଠି ବୁଲେଟ୍ ଗାଡ଼ିରେ ଯାଉଛନ୍ତି ଆଜ୍ଞା। ଏଇଠି ଟିକେ ଆଗକୁ ଗଲେ
ଗାଡ଼ିରେ ଗୁଡୁ ଗୁଡୁ ହେଇକି।
ଇଏ ସେଇ ପଛରୁ ଅନା ହେଉଛି। ଇଏ ହଉଛନ୍ତି ଇଏ ହଉଛନ୍ତି ଭାଉଜ ଆମର ଏଇ।
ଯାଉଛି ମୁଁ। ଜାଗୋ।
ଇଲେକ୍ସନ ଚାଲିଛି।
ଆସିଗଲୁ ସତ୍ୟ ଭାଇଙ୍କ ଘରକୁ। ଆଲୋ, ତମେ ଏମିତି କଣ ନେଇଛ?
ଆରେ ତୁ, ମୁଁ କହିଲି ତୁ ତୋ ଆଡେ କ୍ୟାମେରା କରୁଛୁ ନା ମୁଁ ମୋ ଆଡେ?
ମୋ ଆଡେ କ୍ୟାମେରା କଲେ ମୁଁ ଏମିତି ଡିଷ୍ଟାନ୍ସ ରଖି କରିବି।
ରୁମ୍ ଟାକୁ ସଜାଡ଼ିବାକୁ ପଡ଼ିବ, ଗାମୁଛା ଫାମୁଛା ଏମିତି ସବୁ। ବ୍ୟାଚଲର ରୁମ୍ ପୁରା।
ଆରେ, ତମ ବ୍ୟାଚଲର ଲାଇଟ୍ ଟା ଦଉନ, ସମସ୍ତଙ୍କୁ ଦେଖେଇବି। ସେଇ ଦରକାର ବ୍ୟାଚଲର ଲାଇଟ୍, ସତ୍ୟ ଭାଇଙ୍କ ବ୍ୟାଚଲର ଲାଇଟ୍। ହଁ, ବାସ୍ ଦେଇଦିଅ। ତମର ଯାହା ଯେତେ ପ୍ରକାର ଲାଇଟ୍ ଅଛି ଟିକେ ଦେଖେଇଦେଲ। ଏତିକି ଅଛି।
ଆଉ ନାଇଁ କିଛି, ଆଉ ଗୋଟେ ହେଲେ ତ ରଙ୍ଗୀନ।
ତମେ ସେ ପିଙ୍କଟା ଦିଅ, ଏମିତି ହେଲେ କେହି ଦେଖାଉନାହାନ୍ତି।
ହଁ ମମି।
ହଁ, ଏମିତି ହେଲେ ଟିକେ ଟିକେ ଦେଖାଯାଉଛି। ହଁ, ବ୍ୟାଚଲର ଲାଇଟ୍। ଆଉ ହଉ, ମୁଁ ଗୋଟେ ଜଗନ୍ନାଥଙ୍କ ଟି ସାର୍ଟଟା କିଣିକି ଆଣିଥିଲି, ପିନ୍ଧିଦେଲି ଆକୁ ଚେଞ୍ଜ କରିକି।
ଏଇଟା ତମ ଚଷମାଟା? ଏଇଟା ଆଙ୍କ ଚଷମା।
ଅବିକା ଚାଲ ଯିବା ଜଗନ୍ନାଥ ମନ୍ଦିର ପାଖରେ। ମୁଁ ଏଇ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇବି ଆଜି।
ଏତେ ଖୁସି ନା ତମେ?
ସତ୍ୟ ଭାଇ ତାଙ୍କ ବ୍ୟାଚଲର ଲାଇଟ୍ ସବୁ ଦେଖେଇଲେ।
ଚାଲ ଚାଲ, ପିଲେ ଜଷ୍ଟ ଇଗ୍ନୋର କରିଦବ।
ଜଷ୍ଟ ଇଗ୍ନୋର? ନା ନା, ସବୁ କରିବ, ସତ୍ୟ ଭାଇଙ୍କୁ ଜଷ୍ଟ ଇଗ୍ନୋର କରିବନି।
ସତ୍ୟ ଭାଇ ନୁହଁ, ତୋ ସେ କଥାଟାକୁ ତୋ ସେ।
ସତ୍ୟ ଭାଇଙ୍କର ଚାରି ଚାରିଟା ଗାଡ଼ି କେମିତି? ଗୋଟେ ହେଉଛି ଏଇ ଜଣକ, ଗୋଟେ ଏଇଠି, ଗୋଟେ ସେଇଠି, ଆଉ ଗୋଟେ କ୍ରେଟା, ମାନେ ଚାରି ଚାରିଟା ଗାଡ଼ି। ଆଉ ଏଇଠି ରହିଲେ ସତ୍ୟ ଭାଇ। ତ ଆମକୁ ଏଇନା ତାଙ୍କ ଗାଡ଼ିରେ ଆମେ ଯାଉଛୁ ମନ୍ଦିର ପାଖକୁ ଫଟୋ ଉଠେଇବା ପାଇଁ, ଜଗନ୍ନାଥ ମନ୍ଦିର ପାଖରେ। ସେପଟରୁ ଉଠେଇ ପାରିଲୁନି, ଆମେ ପଳେଇ ଆସିଥିଲୁ, ବାଟ ନଥିଲା, ଯେହେତୁ ଭଙ୍ଗା ଭଙ୍ଗି କାମ ଚାଲିଛି, ସେଥିଲାଗି ବାଟ ନଥିଲା। ମାମା କ'ଣ କରୁଛନ୍ତି ନା ବାପା ଜୋତା ପିନ୍ଧୁଛନ୍ତି ବୋଲି ହେଉଛି। ଆଚ୍ଛା, ତ ଆମେ ଏଇନା ବାହାରିଲୁ, ଅବିକା ଏଇନା ରାଇଡ଼ରେ ଯିବା। କେତେଟା ହେଲାଣି ଟାଇମ୍? 10ଟା ବାଜିବାକୁ ମାତ୍ର 5 ମିନିଟ୍ ଅଛି। ଆସିଲେ ମାମା, ଘରେ ପହଞ୍ଚିବା ରାତି 1:30। ଚାଲ ଚାଲ, ସମସ୍ତଙ୍କର ଗୋଟେ ଗୋଟେ ଗାଡ଼ି ହେଇଗଲା। ଆଣ୍ଟି ଟାଟା, ଆସ, ଫଲୋ ଫଲୋ। ତମେ ନଥିଲେ ଆମର ପୁରୀରେ କ'ଣ ହେଇଥାନ୍ତା? ଆମେମାନେ ବର୍ତ୍ତମାନ ମନ୍ଦିର ପାଖେ ପହଞ୍ଚିଗଲୁ ଆଉ ଏବେ ସମସ୍ତେ ଫ୍ୟାମିଲି ପୁରା ଫଟୋ ଉଠେଇବୁ ଟିକେ, କାହିଁକିନା ଗୋଟେ ସୁଇଟ୍ ମେମୋରିଜ୍ ତ ରଖିବାକୁ ପଡ଼ିବ ସବୁବେଳେ ପାଖରେ। ଆଉ ପୁଣି କେତେବେଳେ ପଳେଇବୁ ଡେଲି, ତ ଏବେ ଆସିଛୁ ଆମେ ସମସ୍ତେ ଗୋଟେ ଫଟୋ ଉଠେଇକି ଭଲ ମେମୋରିଜଟା ଆମ ପାଖରେ ରଖିବୁ।
ଏ ଦେଖ କିଏ ଆସିଲାଣି, ଏ ଭଗବାନ!
ଏମିତି କହିଲା, ମୁଁ ଭାବିଲି କି ଗୋଟେ ଲୋକ ଆସିଲେ ବୋଲି।
ଡରିଗଲା, ତା ମୁହଁ ଦେଖିବ ପୁରା ରେକର୍ଡିଂ ହେଇଛି, ଡରି ଯାଇଛି ସେ ହେଲା।
ହଁ, ତୁ କହ, ତୁ ମନ୍ଦିରକୁ ଆଣେ କହ।
ସାଉଣ୍ଡଟା ହଉଛି କେମିତି ହବ?
ନାଇଁ, ସେ ରହିଗଲା। ହଁ।
କହିଦେ, ଜଲ୍ଦି କହ।
ଆମେ ଆସିଥିଲୁ ମନ୍ଦିର ଆଉ ଫଟୋ ଫଟୋ ଉଠେଇଥିଲୁ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇଟା ହେଲା ମୋ ଡ୍ରେସ୍, ଆପଣମାନେ ଦେଖିଥିବେ, ଦେଖେଇଲି। ଆଉ କ'ଣ କହିବ ସତ୍ୟ ଭାଇ?
ନିଜ ମୁହଁ ଦେଖେଇକି ଆମକୁ ସବୁ କାଟି ଦେଇଛି ଅଧାରୁ।
ସତ୍ୟ ମନୋଲଗ, ମୋ ପାଇଁ ଝିଅ ଖୋଜି ଦିଅ ରେ।
ଏ, ମୁଁ ପକେଇବୁନି।
ପଳେଇ ଆସିଲେଣି ଏଠି ଖଜା କିଣିବେ ବୋଲି। ଫଟୋ ଉଠେଇକି ପଳେଇ ଆସିଲେ, କାଳେ ବନ୍ଦ ହେଇଯିବ ଦୋକାନ ବୋଲିକି।
ନା ନା, ସେଇଟା।
କୁହ ନିଅ। ଆମର ଏଠି ମିଠା, ସରି, ଖଜା ଟେଷ୍ଟ କରୁଛୁ, ଖଜା।
ହୁଁ, ଖଜା।
ଏଟା ଖଜା ଥିଲା ନା?
ପୁରା ବଣ୍ଡଲଟା ବି ଟେଷ୍ଟ କରୁଛି।
ଟୋଟାଲ ଅରବିନ୍ଦକୁ ତ ପୁରା ପେଟିଟା ଯାକ ଦେଇଦେଲେ ସେ ଖାଇଦେବେ।
ଏପର୍ଯ୍ୟନ୍ତ ବି ଲାଗିନଛି, ଆଉ ଥରେ।
ମୁଁ ବି ଖାଇଦିଏ।
ଆଉ ଥରେ ଦରକାର ଅଛି ଟେଷ୍ଟ କରିବା।
ମୁଁ ବି ଖାଇଦିଏ, ପିଠା ଜିନିଷରେ ନୋ କମ୍ପ୍ରମାଇଜ।
ମିଠା ଖାଇଲେ କିନ୍ତୁ ବେଶୀ ମୋଟା ହବ।
ତ କ'ଣ ହେଇଗଲା? ସେଇଥିପାଇଁ ତ ରୋଜଗାର କରୁଛେ।
ତ ତମେ ମୋଟା ହୁଅ ଯା। ତମେ ଲାଜ କରୁଛ ବ୍ଲଗରେ ଆସିବା ପାଇଁ?
ଇଏ ବି ଅଛନ୍ତି ନା ଖୋଜାରେ?
ହଁ?
ନାଇଁ, ଅବିନାଶ
ଖୋଜାରେ ଅଛନ୍ତି।
ଆଚ୍ଛା, ତମେ ବି ତମେ ଖୋଜି ସାରିଛ?
ସବୁବେଳେ ଆମେ ପହଞ୍ଚିଲା ମାନେ
କିଛି ହେଇନି।
ଆମେ ପହଞ୍ଚିଲା ମାନେ ଅବିନାଶ ରେଡି ହେଇକି ଯାଆନ୍ତି। ଆମେ ଟିକେ ମନ୍ଦିରରେ ଯାଇକି ବୁଲିକି ଆସୁ ସମସ୍ତେ ମିଳିମିଶିକି।
ସିଏ ମନ୍ଦିର ଆମକୁ ଭଲରେ ବୁଲାନ୍ତି। କଣ କହୁଛ?
ନାଇଁ, କିଛି ନାହିଁ।
ଇଏ ବି ବୁଲାନ୍ତି, କିନ୍ତୁ ଆଙ୍କର ଆଜି କଣ ଛୁତିକିଆ ହେଇଯାଇଥିଲା ନା କଣ?
ହଁ।
ସେ ଆଜି
ହଁ, କାଶଟା ହଉଛି, ଏଇଟା କାଟିଦବ ଟିକେ, କାଶଟା ହଉଛି। ମହାକୁଦୁରା ସିଏ।
କହିଦେଲେ ଆଉ।
ହଉ, ବାହାରି ଯିବା ଆମେ, ଡେରି ଆଉ କରିବାନି। ଚାଲ, ଆସିଲୁ, ବାଏ ବାଏ।
ଯାଉଛି, ବାଏ।
ହଁ, ବାଏ।
Bye bye.
Bye bye.
ତମେ ଯିବ କି?
ତମେ ଯିବ କି? ଚାଲ, ବାଏ।
ଲିବୁକୁ ରଖିଦେଲ।
ମାଉସୀ, ମାଉସୀ ରହିଲୁ।
ଆଣ୍ଟି ଟାଟା, ରହିଲୁ। ବାଇ ସତ୍ୟ ଭାଇ।
ଟାଟା।
ଟାଟା।
ଚାଲୁ ଚାଲୁ, ଦଉନ ଦିଅ। ଆଉ ଦିଅ। ହଁ, ସେତିକି ବୁଲିଦିଅ।
ବାସ୍, ଚାଲ।
ଚାଲୁ, ଟାଟା।
Bye bye aunty, good night. Uncle tata. Uncle ଉପରେ ଥିଲେ ବାଲକୋନିରେ। ଚାଲ, ବୁଲାବୁଲି ସରିଗଲା।
ରୋଡ ବୋଲି ଛାଡ଼ିବନି ନା କଣ?
ବୁଲାବୁଲି ସରିଗଲା, ସରିଗଲା।
ଗଲା। ନା, ଆହୁରି ଅଛି, କଟକ ପହଞ୍ଚିବାର ଅଛି।
A few moments later.
ଆଜି ଯାହା ହେଲା, ବଡ଼ ଠାକୁର ବି ଚାହୁଁନାହାନ୍ତି ଆମେ ଆଜି ଘରକୁ ଯାଉ।
ଯେତେବେଳେ ପୁରୀ ଆସିବ ଆମେ ରହିବୁ, ସେ କଥା କଣ ଠାକୁର।
ଏଇ ମତେ ଲାଗୁଛି ଏଇ ବୋଧେ ମନକୁ ଡାକି ଦେଇଛନ୍ତି ପ୍ରଭୁ।
ହିରୋଟା।
ଫ୍ରିଜରେ ରଖିଦେବା ନା, ନହେଲେ ତ ଖରାପ ହେଇଯିବ।
କଣ ଆଗ ଖାଅ, ତାପରେ ରଖିବା।
ନେଇ ଦିଟା ହବ।
ଚାଲ, ଆଗ ଖାଅ।
ରାବିଟଟା ବି ନେଇ ଆସ, ରଖିଦବ ଫ୍ରିଜରେ।
ରାବିଟ ଆଣ, ରଖ, ସିଏ ଆଗ ଦରକାର।
ତ ବାଟ ସାରା ଏତେ ଫଗ୍ ଥିଲା, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓରେ ପକେଇଦେବି କେତେ ଫଗ୍ ଥିଲା। ଟିକେ ମଝିକି ମଝିକି ରଖ।
ମଝିକି ରଖ ଗାଡ଼ିଟା।
ଟୋଟାଲ ଗାୟବ।
ପୁରା କିଛି ଜଣା ହିଁ ପଡୁନି।
କଣ ନେବି ମୁଁ ଏଠି, କୁଆଡେ?
ଚାଲ ଚାଲ, ସିଧା ଚାଲ, ସିଧା ଚାଲ।
ଗୋଟେ ଗଛ ଦେଖାଯାଉଛି।
ବହୁତ ହେଲା।
ପୁଣି ସତ୍ୟ ଭାଇଙ୍କୁ କଲ୍ କରିକି ରିଟର୍ନ ଆସିଲୁ।
ସତ୍ୟ ଭାଇ ପ୍ୟାଣ୍ଟ ସାର୍ଟ ବଦଳିଲେ ତ ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛନ୍ତି।
ଆଜି ରହିବୁ, ସକାଳୁ ବାହାରିକି ଯିବୁ ଘରକୁ।
ବହୁତ ଟେନସନ୍ ସେଥିପାଇଁ ମୁଣ୍ଡରେ।
Good morning everyone. So ସକାଳୁ ଜଲ୍ଦି ଉଠିଗଲୁ, ବାହାରିଲୁ କି ଯିବା ପାଇଁକି। ମାମା ଉଠିଗଲେ, ବାପା ଉଠିଗଲେ, ସମସ୍ତେ, କିନ୍ତୁ ପାଗ ହିଁ ଉଠିନାହାନ୍ତି। ଏତେ ଫଗ୍ ଅଛି। ଅଙ୍କଲ ମନା କଲେ, ନାହିଁ, ସକାଳୁ ବାହାରିକି ଯାଇ ହେବନି। ମାନେ ଆପଣ ତ ଦେଖି ହିଁ ପାରୁଥିବେ, ରାତିରେ ଯଦି ଆମେ ବାହାରିକି ନ ଯାଇପାରିଲୁ ତ ସକାଳୁ କେମିତି ଯିବୁ? ସୋ ମାମା ଦାନ୍ତ କାଠିରେ ଦାନ୍ତ ଘଷୁଛନ୍ତି। ଆଉ ଇଏ ବି ସେଇ ସକାଳ 6ଟାର ଭ୍ୟୁ। ତ ଆମେ ଡିସାଇଡ଼୍ କଲୁ କି ଟିକେ ଫଗ୍ କମିଲା ପରେ ହିଁ ବାହାରିକି ଯିବୁ। ସୋ ବାସ୍, ସକାଳୁ କୁହୁଡ଼ି ପୁରା ଜୋରସେ। ଆଉ ଏଇଠି ସମସ୍ତେ ଆମେମାନେ ବସିକି ଚା ପିଉଛୁ। ମାମା ସକାଳୁ ଥଣ୍ଡା ପାଣିରେ ଗାଧେଇ ପଡୁଛନ୍ତି।
ନା, ଆମର ଅଛି ବା, ଅଛି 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 ଅଛି। ଆଣ୍ଟି ସକାଳୁ ସକାଳୁ ପିଠା ବନେଇ ଦେଇଛନ୍ତି, ପିଆଜ ପିଠା, ବାଦାମ ଚଟଣି।
ଟେଷ୍ଟି ପୁରା। ଆଉ ଆ ନାଁଟା କଣ? ଅଭିପ୍ସା। ଅଭିପ୍ସା ଆମର ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି।
ଫଟୋ ଉଠିବ ବୋଲି ସେ ପହଞ୍ଚି ଯାଇଛି ସକାଳୁ।
ଅଭିପ୍ସା ଭାରି ଖୁସି। ମୁହଁ ଦେଖୁଛ? ଆକ୍ଚୁଆଲି ବାଦାମ ଚଟଣିଟା ଟିକେ ରାଗ ହେଇଯାଇଛି ନା, ସେଥିପାଇଁ କଥା।
ଆମେ ଏଇନା ଗଲେ ଗାଁକୁ ଯିବୁ।
ମାନେ କାଲି ଆମେ ଯୋଗ ଥିଲା କି ଆମେ ପୁରୀରେ ହିଁ ଷ୍ଟେ କରିବା, ତ ଲାଷ୍ଟ ମୋମେଣ୍ଟରେ ଏଇ ଯୋଉ ଫଗ୍ ହେଲା, ଯାହା ବି ଦେଖିଲେ ଆପଣମାନେ, ତ ଫଗ୍ ଯୋଗୁଁ ତ ଟୋଟାଲ ବାହାରି ହେଲାନି ସେ ଜାଗାରୁ।
ଅବିକା ଟାଇମ୍ ହେଲା 11ଟା, ମାନେ ଆମେ ଏବିକା ବାହାରିବୁ ସତ୍ୟ ଭାଇଙ୍କ ଘରୁ। ଦିନ 11ଟାରେ।
11ଟା ବେଳକୁ କୁହୁଡ଼ି ଟିକେ କ୍ଲିୟର ହେଲା।
Clear ହେଲା।
ତ ତା ପୂର୍ବରୁ ବାହାରି ହେଇପାରିନଥାନ୍ତା। ଆଣ୍ଡ ଆମେ ଯଦି ପଳେଇ ବି ଯାଇଥାନ୍ତୁ, ବାଟରେ ଫସିଥାନ୍ତୁ। ତ ଜଗନ୍ନାଥ କହିଲେ, ନାଇଁ, ଏଇ ଆଗରୁ ଅଟକେଇ ଦେବୁ, ତାପରେ ଯାଇ ଯୋଉ କଥା ଆଇଡିଆ।
ଏଇଠି
ତ ଯାହା ହଉ ଅଟକି ଗଲୁ। ଆଉ ଅଙ୍କଲ ବି ପାଟି କଲେ, କହିଲେ, ନାଇଁ, ତମେ ଗୋଟେ ରାତି ପାଇଁ କୋଉଠି କାହିଁକି ହୋଟେଲ ଫୋଟେଲ ନବ, ଇଏ ସିଏ, ତମେ ଏଇଠି ରୁହ। ମୁଁ କହିଲି, ହଉ ଠିକ ଅଛି, ହୋମ ମିନିଷ୍ଟର ଯେଉଁଠି କହିଲେଣି ଆଉ ତାକୁ କଣ ମନା କରିହବ? ଆଉ ଇଏ ସକାଳୁ ଆସିକି ଅଭିପ୍ସା ନା, ଅଭିପ୍ସା ନା ତ ନା, ବାସ୍ ବାସ୍, କି ହସ ଦେଖ ଅଭିପ୍ସାର, ଓ।
ଭିଡ଼ିଓରେ ଆସିବୁ ତୁ।
ହଉ ଚାଲ, ଆମେ ବାହାରି ପଡ଼ିବା। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ବହୁତ ଭଲ ଲାଗିଥିବ। ଯାହା ବି ଲାଗିଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟ ଆମେ ପଢ଼ୁ, କମେଣ୍ଟର ଅପେକ୍ଷାରେ ରହୁ। ତ ଯେଉଁମାନେ ନୂଆ ଭିଉଅର ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
କେମିତି ଲାଗିଲା?
ଆଣ୍ଡ ମୁଁ ମିସ୍ କରିଦେଲି, ଏଭଳିଆ ଟି ସାର୍ଟ ଗୋଟେ ନେଇଯାଇଥିଲେ ଆମେ 2 ଜଣ ଟ୍ୱିନିଂ କରିଦେଇଥାନ୍ତେ, କିନ୍ତୁ ଛାଡ଼, ଯୋଉଟା ସେଇ ସବୁ ସେଇ କାଳିଆର ଇଚ୍ଛା।
ସେ ସତ୍ୟ ଭାଇ ନେଇ ଗଲା ଦିନ ନେଇକି ଯିବ। ଆଉ ତାଙ୍କ ପାଇଁ ସେଇ ଦୋକାନରୁ ହେଲା।
ସେଟା ଏକ୍ସେଲ କଣ ଦେଖିବାକୁ?
ବଡଟେ ଦେଖି ନେଇକି ଯିବ।
ସବୁ ସେଇ କାଳିଆର ଇଚ୍ଛା। ତ ଛାଡ଼, କଣ କରାଯାଇ ପାରିବ ଆଉ। ଏଇଆ ହେଲା କଥା, ବାହାରି ପଡ଼ିବ ଆଉ ଡେରି ନ କରି, ବହୁତ ସାରା କାମ ଅଛି।
ଭିଉଅର୍ସ ଅଛନ୍ତି, ଏପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖି ସାରିଲେଣି, ବ୍ଲଗଟିକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ କରିଛନ୍ତି, ବସ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେହି ବି ଭୁଲିବେନି।
ସୋ ଦେଖା ହବ ଆଉ ଗୋଟେ ବ୍ଲଗରେ। Till then, tata, bye bye.
Jay Jagannath.
Love you all and keep loving us. Bye bye.
Bye bye କରିଦେ।
Bye bye କରିଦେ, ବାଏ ବାଏ କରିଦେ।
ଟାଟା କରିଦେ।
ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍ ଦେଇଦେ।
Thank you ଦେ।
ଜଲ୍ଦି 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 ଦେ, ଏଣ୍ଡ ହବ, ଏଣ୍ଡ ହବ। ବାସ୍ ବାସ୍।
ସଇଲା, ଟାଟା।